ଏତେ ବଡ଼ ବଡ଼ ଗୋଟେ ବସ୍ ଅଛି, କିନ୍ତୁ ଆମ ଓଡ଼ିଶାକୁ ଯାଇପାରୁନାହିଁ। କି କଥା! ସବୁଆଡ଼େ ବସ୍ ଯାଉଛି। ନଡ଼ିଆ ସବୁ ଶୁଖେଇ ଶୁଖେଇ ରଖିଛନ୍ତି। ୟାକୁ ବୋଧେ ତେଲ କରିବେ ନା କ'ଣ କରିବେ କେଜାଣି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଟପିକ୍ କାଣା ଅଛି, ଆପଣମାନେ ଭିତରେ ଗଲେ ଜାଣିପାରିବେ। ତ ଠିକ୍ ଅଛି, ଆପଣମାନେ ମୋତେ ଦେଖିପାରୁଥିବେ ଏମିତି କ'ଣ ବେଶ ପୋଷାକ ହେଇଛି। ଆକ୍ଚୁଆଲି ମୁଁ ଏବେ କାମରୁ ଫେରିଛି। ଆମର ତ 2ଟା ସିଫ୍ଟ ରହୁଛି ନା, ସେଇଥିପାଇଁ ମୁଁ କାମରୁ ଏବେ ଫେରି ଆସିଛି। ଆଉ ଡ୍ରେସ୍ ବି ଖୋଲି ନାହିଁ। ଆମର ସେଠି ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲିକି, ତ ମୋବାଇଲ ବାହାର କରିକି କଥା ହେଉଛି। ଆଉ ତ ଠିକ୍ ଅଛି, ସେଠି ତ ଖାଇବା ଯାହା ଦିଅନ୍ତି, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି। ଆଉ ଆଜି ମୁଁ ଖାଇବା କ'ଣ କରିଛି ଆଉ ତା ସହିତ ଟିକେ ଆଜି କଥା ହେଇଯିବା। ତ ଠିକ୍ ଅଛି, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖନ୍ତୁ, ଏଇଠି ସବୁ ବସ୍ ରହିଛି, କିନ୍ତୁ ଆମ ଓଡ଼ିଶା ପାଇଁ ବସ୍ ନାହିଁ। ପୁରା ବଢ଼ିଆ ବଢ଼ିଆ ବସ୍, ସୁନ୍ଦର ସୁନ୍ଦର ବସ୍ ରହିଛି, ସବୁଆଡ଼େ ଯାଉଛି, ସବୁ ଷ୍ଟେଟ୍କୁ ଯାଉଛି, ଆମ ଷ୍ଟେଟ୍କୁ ଯାଉନି। ଯାଉଛି ଯିବି ସେ ହେଉଛି ବ୍ରହ୍ମପୁର ତକ ଯାଉଛି, ଆଉ ଏଇ ହାଇଦ୍ରାବାଦରୁ ତ ଯାଉନି। ଆଉ ତ ଠିକ୍ ଅଛି, ଆଜିର ଖାଇବା କ'ଣ ହେଇଛି ଦେଖନ୍ତୁ। ମୁଁ ରୋଟି ବେଲି ଦେଇଛି, ଆଉ ଇଏ ତ ଭଜା, ସୋୟାବିନ୍ ଆଳୁ ଆଉ ସବୁ ମିଶାମିଶି କରିକି ଗୋଟେ ଭାଜି ଦେଇଛି। ଆଉ ଆପଣମାନେ ତ ବଢ଼ିଆ ବଢ଼ିଆ ଖାଉଥିବେ, କିନ୍ତୁ ଆମେ ଏଇସବୁ ଖାଉଛୁ। ଆମର ଗ୍ୟାସ୍ ବି ନାହିଁ ନା, ଗ୍ୟାସ୍ଟା ବହୁତ ଛୋଟ ଗ୍ୟାସ୍, ଆଉ ତ ଇଣ୍ଡକ୍ସନ୍ରେ ରୋଷେଇ କରିକି ଖାଉଛୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସବୁ ତାଙ୍କ ଯେଉଁ କ'ଣ ଗଣେଶ ପୂଜାରେ ଯେତେ ନଡ଼ିଆ ଫଟେଇଥିଲେନି କି, ଏସବୁ ସେମାନେ କାଟି କୁଟାକି ତେଲ ବାହାର କରିବେ ନା କ'ଣ ବାହାର କରିବେ, ଶୁଖେଇଛନ୍ତି। ଆମ ଆଡ଼େ ଆକ୍ଚୁଆଲି ମୁଁ ଆଗଥର ଦେଖିଥିଲି, ସେମାନେ ୟାକୁ ପୁରା ଗୁଣ୍ଡ କରିକି, ଶୁଖା ଶୁଖା ଗୁଣ୍ଡ କରିକି ଛୁଆମାନଙ୍କୁ ମଖଉଥିଲେ। କିନ୍ତୁ ଏମାନେ କ'ଣ ପାଇଁ ରଖିଛନ୍ତି ମୁଁ ବି ଜାଣିପାରୁନି। ଖାଇବା କଥା ବୋଧେ, ମୋତେ ଲାଗୁଛି ତେଲ ବାହାର କରିବେ।
ଆଉ ଏଇଠି ତାଙ୍କର ପାଇଖାନାର ସବୁ କାଢ଼ି କାଢ଼ି ରାସ୍ତାରେ ହିଁ ଫୋପାଡ଼ି ଦେବେ।
ଆଉ ଏଇଠି ତ ଦେଖନ୍ତୁ, ତାଙ୍କର ଲାଟ୍ରିନ୍ ସବୁ ସଫା କରିକି କଚଡ଼ା ସବୁ ବାହାରେ ରଖନ୍ତି।
ତାଙ୍କର ତ ତାଙ୍କର କାରଣ ତାଙ୍କର ଫୋପାଡ଼ିବା ଗାଡ଼ି ଆସୁଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ କାଢ଼ି କାଢ଼ି ତ ବାଥରୁମ୍ରେ ଏଇଠି ସବୁ ପକେଇ ଦଉଛ।
ତାଙ୍କର ବୋଧେ ଗାଡ଼ି ଆସୁନି, ସେଥିପାଇଁ ଏମାନେ ଏଇଭଳିଆ ରଖୁଛନ୍ତି।
ଅସନା ଲାଗ୍ସି କି ନାହିଁ କିଏ ଜାଣିଛି। ତ ଫ୍ରେଣ୍ଡସ୍, କାମ ଛୋଟ ହଉ କି ବଡ଼ ହଉ, କାମକୁ ଯିଏ ଛୋଟ କାମ କରୁଛି, ବାହାରେ କାମ କରୁଛି, ସେ ଭଳିଆ କହିଲେ କେବେ ବି ଆଗକୁ ବଢ଼ି ନାଇପାରେ। ସେଥିଲାଗି ମୁଁ କେବେ କାହାରି ଛୋଟ କାମ ହଉ କି ବଡ଼ କାମ ହଉ, କାହାରିକି ମାନେ ରେସପେକ୍ଟ କରେ ନାହିଁ। ସେଇଆ କଥା।
ଇଏ ଗୋଟେ କି ଫୁଲ ହେଇଛି, କିନ୍ତୁ ମୁଁ ଏହାର ନାଁ ଜାଣିନି। ବହୁତ ବଢ଼ିଆ ଲାଗେ, କିନ୍ତୁ ଯେତେବେଳେ ସକାଳୁ ସକାଳୁ ହେଇଥିବ, ବହୁତ ସାରା ଫୁଲ ହେଇଯାଇଥିବ। ଏଇଟା ଆମ ରୁମ୍ ପାଖରେ ଅଛି, ତ ମୁଁ ପଳେଇ ଆସିଲିଣି। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ମୁଁ କ'ଣ କାମ କରୁଛି, ମୁଁ କହିଥିଲି, କିନ୍ତୁ ଏବେ କହିବିନି, ଆଉ କେତେବେଳେ କହିବି। କିନ୍ତୁ ଆଜି ପାଇଁ ଏତିକି। Bye bye.